କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ସାହାସପୁର ଅରଗଳିଆ ଗ୍ରାମରୁ ବେଆଇନ ଭାବେ ରଖୁଥିବା ଅନ୍ୟର ୧୨ଦିନର ଶିଶୁ କନ୍ୟା ମାହାଙ୍ଗା ପୋଲିସ ସହାୟତାରେ ସିଡବ୍ଲ୍ୟୁସି ପକ୍ଷରୁ ଚଢ଼ାଉ କରାଯାଇ ଏହି ଗ୍ରାମର ରତିକାନ୍ତ ସାହୁଙ୍କ ଘରୁ ଉଦ୍ଧାର କରାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଉଦ୍ଧାରକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ହେଉଛି ପ୍ରମୋଦ କିଶୋର ଆଚାର୍ଯ୍ୟ, Chairperson, Child Welfare Committee, Cuttack.
Sir, କଣ ହେଇଛି ଯୋଉ ଶିଶୁଟି ଆଜି ଉଦ୍ଧାର ହେଇଛି, କଣ?
ନା, ଶୁଣନ୍ତୁ, ଆମେ ଗୋଟେ ଖବର ପାଇକିରି ଆସିଥିଲୁ ଯେ ଗୋଟେ ପିଲାଟିଏ ଅଛି, ସେ ତାଙ୍କର ନୁହେଁ ବୋଲି। କିନ୍ତୁ ଯାହା ଆମେ ଏଠି ଦେଖିଲୁ, ସେ କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ କାଗଜପତ୍ର ନାହିଁ, ତ ଝିଅ ତାଙ୍କର ବୋଲି, ତାଙ୍କର କିଏ ସମ୍ପର୍କୀୟର ଝିଅ ବୋଲି ସେମାନେ ଆଣି ରଖିଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଆମେ ଝିଅଟିକୁ ନେଉଛୁ। ସେ କାଗଜପତ୍ର ପଇଠ କଲେ ଏବଂ ତାକୁ ବିଚାର କଲା ପରେ ଆମେ ଯାହାଟା ସିଦ୍ଧାନ୍ତରେ ପହଞ୍ଚିବୁ।
ଏଇଟା କୋଉଠୁ ଏ ଶିଶୁଟି ଆସିଥିଲା, କୋଉଠୁ?
ବର୍ତ୍ତମାନ ସୁଦ୍ଧା ସିଏ କହୁଛନ୍ତି ତାଙ୍କ ଜଣେ ସମ୍ପର୍କୀୟ କିଏ ଜଣେ, ମାନେ କୌଣସି ଦୂର ସମ୍ପର୍କୀୟ, ତାର ପିଲାଟି ସେ ରଖିବାକୁ ଚାହୁଁନଥିଲା। ତେଣୁ ଏ ଯେହେତୁ ମାନେ ତାଙ୍କର ପିଲା ପିଲି ନାହାନ୍ତି, 6 ବର୍ଷ ବାହାଘର ହେଇଛି, ତେଣୁ ଗୋଟେ ଆବେଗରେ ପିଲାଟିକୁ ରଖିଛନ୍ତି। ଏତଦ୍ ବ୍ୟତୀତ ଅନ୍ୟ କିଛି ସୂଚନା ଆମକୁ ଦେଇନାହାନ୍ତି ନା ଆମେ ମଧ୍ୟ ପାଇନାହୁଁ। ତେଣୁ ଆମେ ଯଦି ପାଇଲୁ, ତାହେଲେ ତା ଭିତରେ ବିଚାର କରିବୁ।
କୋଉ ଜାଗାରେ ଉଦ୍ଧାର କଲେ ସାର୍ ଏଇ ଜାଗାଟା ନା?
ଏଇ ଜାଗାଟା ସାହସପୁର ଗାଁ ବା କହୁଛନ୍ତି।
ପିଲା ଏଇନା କୋଉଠି ରହିବ ଏଇନା?
ପିଲା ବର୍ତ୍ତମାନ ରହିବ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ, ସରକାରଙ୍କର ଯୋଉ ଅଛି, ବର୍ତ୍ତମାନ ରହିବ। ବିଚାର ମାନେ ଇନକ୍ୱାରି ପର୍ଯ୍ୟନ୍ତ, ଫର୍ଦର ଇନକ୍ୱାରି ହବ। ତେଣୁ ସେ ଯଦି ତାଙ୍କର ଯାହା କ୍ଲେମ୍ କରୁଛନ୍ତି ଯେ ପିଲାଟା କାଗଜପତ୍ର ଅଛି, ଆମେ ପଇଠ କଲେ ଦେଖାଯିବ।
କେତେ ଦିନ ପିଲାଟି ଏଠି?
ପିଲାଟି ଯାହା କହୁଛନ୍ତି ୧୨ଦିନର ପିଲା, ଝିଅଟି।
ସାର୍, ଆପଣ ଯେତିକି ତର୍ଜମା କଲେ, ବର୍ତ୍ତମାନ କଣ ଭାବୁଛନ୍ତି?
ମାନେ ବର୍ତ୍ତମାନ କୌଣସି ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁନାହୁଁ, ଯେହେତୁ ସେମାନେ ଏଇ ସ୍ଥଳରେ ତ ଆମେ ପହଞ୍ଚି ପାରିବୁ ନାହିଁ ଓ ସେ ଓଭିୟସଲି ସେମାନେ ତ ପିଲାଟିକୁ ଲିଗାଲି ରଖିଛନ୍ତି ବୋଲି କହୁଛନ୍ତି।
ଅଣା ହେଇଛି?
ନା, ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ। ଆମେ ଦେଖିବୁ ଆସିଛି କି ନାହିଁ, କାରଣ ଆମ କୌଣସି ମେଡିକାଲ ଡକ୍ୟୁମେଣ୍ଟ ଆମ ପାଖରେ ନାହିଁ। ଆସିଲେ ଆମେ ନିଶ୍ଚୟ। କମ୍ପ୍ଲେନ୍ ଚାଇଲ୍ଡ ଲାଇନ୍ କି ଯାଇଥିଲା, that is unconfirmed source.